ରଘୁନାଥପଲ୍ଲୀ ଥାନାରେ ପୀଡ଼ିତାଙ୍କର ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ଏ ଘଟଣା ପରେ ଅଭିଯୁକ୍ତ ଏବେ ଫେରାର ଅଛି। ଆଉ ତାକୁ ଧରିବାକୁ ରାଉରକେଲାର ପୋଲିସ ଗୋଟେ ଟିମ୍ ଗଠନ କରିଛି। ରାଜ୍ୟ ବାହାରକୁ ସେମାନେ ଯାଇଥିବା ସୂଚନା ଦେଇଛନ୍ତି ରାଉରକେଲା ଏସ୍ପି। ସମ୍ପର୍କରେ ପୁଣି କଳାଦାଗ, ରାଉରକେଲାରେ ପୁଣି ଥରେ ଲଜ୍ଜା, ନାବାଳିକାଙ୍କ ସହିତ ଦୁଷ୍କର୍ମର ସଙ୍ଗୀନ ଅଭିଯୋଗ। ସମ୍ପର୍କୀୟ ଦାଦାଙ୍କ ନାଁରେ ଏ ବାବଦରେ ହୋଇଛି ଏତଲା। ରଘୁନାଥପଲ୍ଲୀ ଥାନାରେ ପୀଡ଼ିତାଙ୍କ ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ଏ ଘଟଣାରେ ଅଭିଯୁକ୍ତ ଏବେ ଫେରାର ଅଛି। ଆଉ ତାକୁ ଧରିବାକୁ ରାଉରକେଲା ପୋଲିସର ଏକ ଟିମ୍ ରାଜ୍ୟ ବାହାରକୁ ଯାଇଥିବାର ସୂଚନା ରାଉରକେଲା ଏସ୍ପି ଦେଇଛନ୍ତି। ରଘୁନାଥପଲ୍ଲୀ ଥାନାରେ ପୀଡ଼ିତାଙ୍କର ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ଏ ଘଟଣା ପରେ ଅଭିଯୁକ୍ତ ଏବେ ଫେରାର ଅଛି। ଆଉ ତାକୁ ଧରିବାକୁ ରାଉରକେଲାର ପୋଲିସ ଗୋଟେ ଟିମ୍ ଗଠନ କରିଛି। ରାଜ୍ୟ ବାହାରକୁ ସେମାନେ ଯାଇଥିବା ସୂଚନା ଦେଇଛନ୍ତି ରାଉରକେଲା ଏସ୍ପି। ସମ୍ପର୍କରେ ପୁଣି କଳାଦାଗ, ରାଉରକେଲାରେ ପୁଣି ଥରେ ଲଜ୍ଜା, ନାବାଳିକାଙ୍କ ସହିତ ଦୁଷ୍କର୍ମର ସଙ୍ଗୀନ ଅଭିଯୋଗ। ସମ୍ପର୍କୀୟ ଦାଦାଙ୍କ ନାଁରେ ଏ ବାବଦରେ ହୋଇଛି ଏତଲା। ରଘୁନାଥପଲ୍ଲୀ ଥାନାରେ ପୀଡ଼ିତାଙ୍କ ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ଏ ଘଟଣାରେ ଅଭିଯୁକ୍ତ ଏବେ ଫେରାର ଅଛି। ଆଉ ତାକୁ ଧରିବାକୁ ରାଉରକେଲା ପୋଲିସର ଏକ ଟିମ୍ ରାଜ୍ୟ ବାହାରକୁ ଯାଇଥିବାର ସୂଚନା ରାଉରକେଲା ଏସ୍ପି ଦେଇଛନ୍ତି।